Hello dear student, welcome back to MP Learning Zone. ଆଜିର ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 3ରେ ରହିଥିବା ୟୁନିଟ୍ 1ର ନାଥ ସାହିତ୍ୟ ସମ୍ପର୍କରେ। ପୂର୍ବରୁ ଆମେ ଚର୍ଯ୍ୟାଗୀତିକା ସମ୍ପର୍କରେ ଦେଖିଛୁ, ତାହାର ଭିଡ଼ିଓ ଗୁଡ଼ିକ ଏହି ଚ୍ୟାନେଲର ପ୍ଲେଲିଷ୍ଟରେ ରହିଛି, ସେଠାରୁ ଦେଖିପାରିବେ।
ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ।
ନାଥ ସାହିତ୍ୟ ସମ୍ପର୍କରେ ଦେଖିବା, ତାର ନାଥ ଧର୍ମର ଦୃଷ୍ଟି ଓ ଦର୍ଶନ ସମ୍ପର୍କରେ ଦେଖିବା। ଭାରତୀୟ ଧର୍ମଧାରାରେ ନାଥ ଧର୍ମ ଯୋଗପିଣ୍ଡିତ ମୋକ୍ଷ ମାର୍ଗର ଏକ ପ୍ରମୁଖ ଧର୍ମ। ଭାରତୀୟ ସେ ଧର୍ମଧାରାରେ ନାଥ ଧର୍ମଟା ହେଉଛି ସେ ଜନ୍ମ ମୃତ୍ୟୁର ଯେଉଁ ଚକ୍ର ରହିଛି, ସେଥିରୁ ମୁକ୍ତି ପାଇବାର ଗୋଟେ ପ୍ରମୁଖ ଧର୍ମ। ଏହା ଏକ ପ୍ରାଚୀନ ଧର୍ମ। ଏହି ନାଥ ଧର୍ମ ହେଉଛି ଗୋଟେ ପ୍ରାଚୀନ ଧର୍ମ। ବେଦ ପୂର୍ବବର୍ତ୍ତୀ ସମୟରୁ ବ୍ରାତ୍ୟ ସଭ୍ୟତା ମଧ୍ୟ ଦେଇ ଏହାର ଉନ୍ମେଷ ଓ ଉତ୍ତରଣ। ବେଦର ପୂର୍ବବର୍ତ୍ତୀ ସଭ୍ୟତା ବ୍ରାତ୍ୟ ସଭ୍ୟତା। ବ୍ରାତ୍ୟ ସଭ୍ୟତାର ଅର୍ଥ ହେଉଛି ଯେଉଁ ସଭ୍ୟତାକୁ ସମାଜ ଗ୍ରହଣ କରିନାହିଁ କିମ୍ବା ସେମାନଙ୍କର ଜୀବନଶୈଳୀ ଆଉ ଧର୍ମ ଭିନ୍ନ ହୋଇଥାଏ, ତାକୁ ବ୍ରାତ୍ୟ ସଭ୍ୟତା କୁହାଯାଏ। ଆଉ ସେହି ବେଦର ପୂର୍ବବର୍ତ୍ତୀ ସମୟରୁ ସେ ବ୍ରାତ୍ୟ ସଭ୍ୟତା ମଧ୍ୟ ଦେଇକରି ନାଥ ଧର୍ମର ଉନ୍ମେଷ ଓ ଉତ୍ତରଣ ହୋଇଛି। ଏହି ଧର୍ମର ଉପାସ୍ୟ ଦେବତା ନାଥ ସ୍ୱାମୀ ହିଁ ଆଦିନାଥ ବା ଶିବ। ଏହି ଧର୍ମର ଉପାସ୍ୟ ହେଉଛନ୍ତି ଶିବ। ସେ ତ ଯୋଗେଶ୍ୱର, ଶିବ ହେଉଛନ୍ତି ତ ଯୋଗେଶ୍ୱର। ତାଙ୍କୁ ଯେଉଁମାନେ ଉପାସ୍ୟ ଦେବ ଭାବେ ଗ୍ରହଣ କରନ୍ତି, ସେମାନେ ନାଥଯୋଗୀ। ସେ ଶିବଙ୍କୁ ଯେଉଁମାନେ ଉପାସ୍ୟ ଦେବତା ଭାବେ ଗ୍ରହଣ କରନ୍ତି, ସେମାନଙ୍କୁ ନାଥଯୋଗୀ ବୋଲି କୁହାଯାଏ। ଯୋଗ ହେଉଛି ସେମାନଙ୍କର ପ୍ରମୁଖ ସାଧନା ପ୍ରଣାଳୀ। ଯୋଗ ହେଉଛି ବା ମେଡ଼ିଟେସନ୍ ଯେଉଁ କରାଯାଏ, ସେକୁ ହେଉଛି ସେମାନଙ୍କର ମୁଖ୍ୟ ସାଧନା ପ୍ରଣାଳୀ। ଶିବାନନ୍ଦ ବା ମୋକ୍ଷାନନ୍ଦ ସେମାନଙ୍କର ମୂଳ ଲକ୍ଷ୍ୟ। ଶିବାନନ୍ଦ ହେଉଛି ଶିବଙ୍କୁ ପୂଜା କରିବା, ଭକ୍ତି କରିକରି ଯେଉଁ ଆନନ୍ଦ ବା ଖୁସିଟା ମିଳିଥାଏ, ତାକୁ ଶିବାନନ୍ଦ ବା କୁହାଯାଏ। ଆଉ ମୋକ୍ଷାନନ୍ଦ ହେଉଛି ଯେଉଁ ଜନ୍ମ ମୃତ୍ୟୁର ଚକ୍ର ରହିଛି, ସେଥିରୁ ମୁକ୍ତି ପାଇଁ ଯେଉଁ ଆନନ୍ଦ ବା ଖୁସି ମିଳିଥାଏ, ତାକୁ ମୋକ୍ଷାନନ୍ଦ କୁହାଯାଏ। ଶିବାନନ୍ଦ ବା ମୋକ୍ଷାନନ୍ଦ ସେମାନଙ୍କର ମୂଳ ଲକ୍ଷ୍ୟ। ସେ ନାଥଯୋଗୀମାନଙ୍କର ମୂଳ ଲକ୍ଷ୍ୟ ଥିଲା ଶିବାନନ୍ଦ ବା ମୋକ୍ଷାନନ୍ଦ। ସକଳ ପାର୍ଥିବ ଭୋଗବିଳାସ ଠାରୁ ସେମାନେ ବହୁ ଦୂରରେ। ସକଳ ପାର୍ଥିବ ଯେଉଁ ଭୋଗବିଳାସ ରହିଛି, ଧନ ସମ୍ପତ୍ତି ଅୟସାରାମ ଠାରୁ ସେମାନେ ବହୁ ଦୂରରେ ଥିଲେ ସେ ନାଥଯୋଗୀମାନେ। ନାଥ ଧର୍ମରେ ଶିବଙ୍କୁ କୁହାଯାଏ ପଶୁପତି। ନାଥ ଧର୍ମ ଯେଉଁ ରହିଛି, ସେଥିରେ ଶିବଙ୍କୁ କୁହାଯାଏ ପଶୁପତି। ପଶୁର ଅର୍ଥ ହେଉଛି ଇନ୍ଦ୍ରିୟ ବା ପଞ୍ଚ ଇନ୍ଦ୍ରିୟ ଯେଉଁ ରହିଛି ଆମର, ପଶୁର ଅର୍ଥ ହେଉଛି ଇନ୍ଦ୍ରିୟ, ଅର୍ଥାତ୍ ଇନ୍ଦ୍ରିୟମାନଙ୍କର ଅଧୀଶ୍ୱର ବା ପଶୁମାନଙ୍କର ପାଳନକର୍ତ୍ତା। ଯୋଗ ଦ୍ୱାରା ହିଁ ଇନ୍ଦ୍ରିୟମାନଙ୍କୁ ନିରୋଧ କରିହୁଏ ବା ଯୋଗ ଦ୍ୱାରା ହିଁ ବା ସେ ମେଡ଼ିଟେସନ୍ ଦ୍ୱାରା ହିଁ ଇନ୍ଦ୍ରିୟ ବା ସେ ପଞ୍ଚ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିହୁଏ। ଯଥାର୍ଥରେ ଆଦିନାଥ ଶିବ ହିଁ ହେଉଛନ୍ତି ଜିତେନ୍ଦ୍ରିୟ ବା ଯୋଗାଧିରୂଢ଼ ପୁରୁଷ। ଯଥାର୍ଥରେ ଆମେ କହିବା ଶିବ ହିଁ ହେଉଛନ୍ତି ଜିତେନ୍ଦ୍ରିୟ। ଜିତେନ୍ଦ୍ରିୟ ବୋଲେ ହେଉଛନ୍ତି ଯିଏ ସମସ୍ତ ଇନ୍ଦ୍ରିୟକୁ ନିୟନ୍ତ୍ରଣ କରିପାରେ ଏବଂ ଯୋଗାଧିରୂଢ଼ ବୋଲେ ନିଜ ମନକୁ ଯିଏ ନିୟନ୍ତ୍ରଣ ରଖିପାରେ, ତାକୁ ଯୋଗାଧିରୂଢ଼ ପୁରୁଷ ବୋଲି କୁହାଯାଉଥିଲା ଶିବଙ୍କୁ। ପ୍ରାଚୀନ କାଳରେ ଭାରତବର୍ଷରେ ଅଙ୍ଗ, ବଙ୍ଗ, କଳିଙ୍ଗ, ମଗଧ ପ୍ରଭୃତି ଅଞ୍ଚଳଗୁଡ଼ିକ ବ୍ରାତ୍ୟଭୂମି ବୋଲି କୁହାଯାଉଥିଲା। ପ୍ରାଚୀନ କାଳରେ ସେ ଭାରତବର୍ଷରେ ଯେଉଁ ଅଙ୍ଗ, ବଙ୍ଗ, କଳିଙ୍ଗ ଆଉ ମଗଧ ପ୍ରଭୃତି ଅଞ୍ଚଳ ଯେଉଁ ରହିଥିଲା, ତାକୁ ବ୍ରାତ୍ୟଭୂମି। ବ୍ରାତ୍ୟଭୂମି ଅର୍ଥାତ୍ ସବୁ ଯେଉଁ ସମାଜ ତାକୁ ଗ୍ରହଣ କରୁନଥିଲା ଏହି ଅଞ୍ଚଳ ଗୁଡ଼ିକୁ, ଆଉ ସେମାନଙ୍କର ଜୀବନଶୈଳୀ, ତାଙ୍କ ଧର୍ମଟା ଗୋଟେ ଭିନ୍ନ ଥିଲା। ଏହି ବ୍ରାତ୍ୟମାନେ ଶିବ, ମାତୃଶକ୍ତି, ଲିଙ୍ଗ, କାର୍ତ୍ତିକେୟ ଓ ଗଣେଶଙ୍କୁ ପ୍ରଧାନ ଦେବତା ରୂପେ ଉପାସନା କରୁଥିଲେ। ଏହି ବ୍ରାତ୍ୟମାନେ ଦୃଷ୍ଟିରୁ ବିଚାର କଲେ ଶୈବ ଧର୍ମ ଥିଲା ବ୍ରାତ୍ୟମାନଙ୍କର ଆଦି ଧର୍ମ। ଏହି ଦୃଷ୍ଟିରୁ ବିଚାର କଲେ ଶୈବ ଧର୍ମଟା ଥିଲା ବ୍ରାତ୍ୟମାନଙ୍କର ଆଦି ଧର୍ମ। ସୁତରାଂ ଶୈବ ଧର୍ମର ଏକ ଶାଖା ରୂପେ ବିବେଚିତ ନାଥ ଧର୍ମର ମୂଳ ଉତ୍ସ ଆର୍ଯ୍ୟୋତ୍ତର ବ୍ରାତ୍ୟ ଧର୍ମରେ ପ୍ରଚଳିତ ଥିବା ଶିବ ଉପାସନା ବୋଲି ଗୃହୀତ ହୋଇଛି। ଶୈବ ଧର୍ମର ଗୋଟେ ଶାଖା ରୂପେ ବିବେଚିତ ହେଉଥିବା ଯେଉଁ ନାଥ ଧର୍ମଟା ରହିଛି, ତାର ମୂଳ ଉତ୍ସ ହେଉଛି ଆର୍ଯ୍ୟୋତ୍ତର ଆର୍ଯ୍ୟମାନଙ୍କ ସେ ବ୍ରାତ୍ୟ ଧର୍ମର ଯେଉଁ ବ୍ରାତ୍ୟମାନେ ରହିଛନ୍ତି, ତାଙ୍କ ଧର୍ମରେ ପ୍ରଚଳିତ ଥିବା ଶିବ ଉପାସନା, ଶିବଙ୍କ ଉପାସନା ବୋଲି ଗୃହୀତ ହୋଇଥାଏ। ସ୍ୱୟଂ ଶିବ ହେଉଛନ୍ତି ନାଥ ସମ୍ପ୍ରଦାୟର ଆଦି ପ୍ରବର୍ତ୍ତକ। ଶିବ ହିଁ ହେଉଛନ୍ତି ନାଥ ସମ୍ପ୍ରଦାୟ ରହିଛି ତାଙ୍କର ଆଦି ପ୍ରବର୍ତ୍ତକ, ତାଙ୍କର ସୃଷ୍ଟିକର୍ତ୍ତା ହେଉଛନ୍ତି ଶିବ ନାଥ ସମ୍ପ୍ରଦାୟର। ଅଥର୍ବ ବେଦ ବେଳକୁ ସେମାନଙ୍କ ପୂର୍ବରୁ ଉପାସନା ଧାରାର ପରିବର୍ତ୍ତନ ଘଟି ନାଥ ଧର୍ମରେ ପରିଣତ ହେଲା। ତାହା ନାଥ ଧର୍ମରେ ପରିଣତ ହେଲା। ଏହି ଧର୍ମ ଦଶମ ଶତାବ୍ଦୀ ବେଳକୁ ଭାରତରେ ବେଶ ପ୍ରସାର ଲାଭ କରିଥିଲା। ଦଶମ ଶତାବ୍ଦୀ ବେଳକୁ ନାଥ ଧର୍ମଟା ଭାରତରେ ବେଶ ପ୍ରସାର ଲାଭ କରିଥିଲା। ବିଶେଷ କରି ଏହି ଧର୍ମ ଓଡ଼ିଶା ସମେତ ପୂର୍ବ ଭାରତ ଓ ଉତ୍ତର ଭାରତ ଅଞ୍ଚଳରେ ବେଶ ଲୋକପ୍ରିୟ ହୋଇ ଉଠିଥିଲା। ଏହି ନାଥ ଧର୍ମଟା ପୂର୍ବ ଭାରତ ଆଉ ଉତ୍ତର ଭାରତ ଅଞ୍ଚଳରେ ବେଶ ଲୋକପ୍ରିୟ ହୋଇଥିଲା। ପ୍ରାକ୍ ବୈଦିକ ଆଉ ବ୍ରାତ୍ୟ ଶୈବ ଧର୍ମ, ବ୍ରାତ୍ୟମାନଙ୍କର ଯେଉଁ ଶୈବ ଧର୍ମ ଆଉ ପ୍ରାକ୍ ବୈଦିକ ଯୁଗ ଯେଉଁ ରହିଛି, ଅଥର୍ବ ବେଦୀୟ ସବୁ ବ୍ରାତ୍ୟ ଶୈବ୍ୟ ଉପାସନାର ବିବର୍ତ୍ତନ, ତାର ପରିବର୍ତ୍ତନରୁ ଆବିର୍ଭାବ ହୋଇଥିଲା ନାଥ ଧର୍ମରେ ଦୀକ୍ଷିତ ସାଧକ। ନାଥ ଧର୍ମଟା ହୋଇଥିଲା। ଆଉ ନାଥ ଧର୍ମରେ ଦୀକ୍ଷିତ ସାଧକମାନଙ୍କୁ କୁହାଗଲା ନାଥ ଯୋଗୀ। ନାଥ ଶବ୍ଦର ଅର୍ଥ ହେଉଛି ନ କରହୋନାଦି ରୂପ ଥକାରହ ସ୍ଥାପ୍ୟତେ ସଦାହ। ଅର୍ଥାତ୍ ପରମ ତତ୍ତ୍ୱରେ ଅନାଦି ରୂପ ନକାରଟା ହୋଇଥାଏ। ନଟା ହେଲା ପରମ ତତ୍ତ୍ୱରେ ଅନାଦି ରୂପ, ଆଉ ଥକାରଟା ହେଲା ତ୍ରିଭୁବନରେ ସ୍ଥିତି ସୂଚିତ। ଅର୍ଥାତ୍ ପରମ ତତ୍ତ୍ୱରେ ଅନାଦି ରୂପର ଅର୍ଥଟା ହେଉଛି ଭଗବାନ ବା ସର୍ବୋଚ୍ଚ ସେ ସତ୍ୟଟା ସଦା ରହିଛନ୍ତି, ତାଙ୍କର କୌଣସି ଆରମ୍ଭ ହୋଇନଥାଏ। ଭଗବାନ ଯେପରି ସଦାସର୍ବଦା ରହିଥାନ୍ତି। ଥକାର ହେଉଛି ତ୍ରିଭୁବନ ବାଲା। ତ୍ରିଭୁବନ ଅର୍ଥାତ୍ ତିନୋଟି ଭୁବନ ଯେଉଁ ରହିଛି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିଭୁବନର ସ୍ଥିତି ସୂଚିତ। ଅର୍ଥାତ୍ ଜଗତକୁ ଯିଏ ଧାରଣ କରିବାର ଶକ୍ତି ଯାହା ଦେହରେ ଥାଏ, ଯେପରି ଶିବଙ୍କ। ତେଣୁ ନ ବା ପରମ ଅନାଦି ରୂପରେ ଥ ବା ତ୍ରିଭୁବନର ସ୍ଥିତି ହିଁ ନାଥ ଶବ୍ଦଟା ସୃଷ୍ଟି ହୋଇଛି ଏହିପରି। ନାଥ ସ୍ୱରୂପ ସେ ଜଡ଼ ଓ ଚୈତନ୍ୟ। ଯାହା ଦେହରେ ଜୀବନ ଥାଏ ତାହା ଜୀବନ ନଥାଏ ତାହା ଜଡ଼, ଓ ଚୈତନ୍ୟ ଯାହା ଦେହରେ ଜୀବନ ଥାଏ ତାହା ଚୈତନ୍ୟ। ଆଉ ସତ୍ୟ, ଅସତ୍ୟ, ଦ୍ୱୈତ, ଅଦ୍ୱୈତ, ସାମ୍ୟ ଭାବର ପ୍ରତୀକ ହୋଇଥାଏ। ତେଣୁ ନାଥଯୋଗୀମାନେ ଶିବଙ୍କ ଆଚରିତ ଯୋଗ, ଶିବଙ୍କ ଦ୍ୱାରା ଆଚରିତ ହୋଇଥିବା ଯୋଗପନ୍ଥାକୁ ନିଜର ସାଧନ ପନ୍ଥା ଭାବେ ଗ୍ରହଣ କରିନେଇଛନ୍ତି ସେ ନାଥଯୋଗୀମାନେ। ଗୋରଖ ସଂହିତା ଅନୁସାରେ ଗୋରଖନାଥ ହେଉଛନ୍ତି ନାଥ ଧର୍ମର ଆଦି ପ୍ରବର୍ତ୍ତକ। ଗୋରଖ ସଂହିତା ଯେଉଁ ରହିଛି, ତାର ଅନୁସାରେ ଗୋରଖନାଥ ହେଉଛନ୍ତି ନାଥ ଧର୍ମର ଆଦି ପ୍ରବର୍ତ୍ତକ। ଯୋଗୀ ଜାତିଙ୍କ ଠାରୁ ଜାତ, ଯୋଗୀ ଜାତି ତାଙ୍କଠାରୁ ଜାତ, ଗୋରଖନାଥଙ୍କ ଠାରୁ ଯୋଗୀ ଜାତିଟା ଜାତ ହୋଇଛି, ସୃଷ୍ଟି ହୋଇଛି। ଗୋରଖପନ୍ଥୀ ଯୋଗୀମାନେ ସାଧାରଣତଃ 12 ଗୋଟି ଶାଖାରେ ବିଭକ୍ତ। ସେମାନେ 12ଟି ଶାଖାରେ ବିଭକ୍ତ ହୋଇଥାନ୍ତି। ନିଜେ ଗୋରଖନାଥ ହେଉଛନ୍ତି ଏହି 12ଟି ଶାଖାର ସଂଗଠକ। ଗୋରଖନାଥ ହେଉଛନ୍ତି ସେ 12ଟି ଶାଖାର ସଂଗଠକ। ସେ 12ଟି ଶାଖା ସତ୍ୟନାଥୀ, ଧର୍ମନାଥୀ, ରାମପନ୍ଥା, ନାଟେଶ୍ୱରୀ, କହ୍ନଡ଼, କାପିଲାନୀ, ବୈରାଗ୍ୟ ପନ୍ଥା, ମୀନନାଥୀ, ଆଇ ପନ୍ଥ, ପାଗଳ ପନ୍ଥ, ଧ୍ୱଜ ପନ୍ଥ ଓ ଗାଙ୍ଗନାଥ, ଏଇ 12ଟି ଶାଖା ରହିଥିଲା। ଆଉ ସେହି ଶାଖାର ସଂଗଠକ ଥିଲେ ଗୋରଖନାଥ। ଖ୍ରୀଷ୍ଟୀୟ 10ରୁ 11 ଶତାବ୍ଦୀରେ ସମଗ୍ର ଭାରତବର୍ଷରେ ନାଥ ଧର୍ମର ଦୁଇ ସିଦ୍ଧାଚାର୍ଯ୍ୟ ନାଥ 10-11 ଶତାବ୍ଦୀ ମଧ୍ୟରେ ସମଗ୍ର ଭାରତବର୍ଷରେ ନାଥର ଧର୍ମର ଦୁଇଟା ସିଦ୍ଧାଚାର୍ଯ୍ୟ ହେଉଛନ୍ତି ମୀନନାଥ ଓ ଗୋରଖନାଥଙ୍କ ଦ୍ୱାରା ନାଥ ଧର୍ମର ବ୍ୟାପକ ପ୍ରଚାର ଓ ପ୍ରସାର ହୋଇଥିଲା। ମୀନନାଥ ଆଉ ଗୋରଖନାଥଙ୍କ ଦ୍ୱାରା ନାଥ ଧର୍ମଟା ପ୍ରଚାର ଓ ପ୍ରସାର ହୋଇଥିଲା। କେବଳ ଭାରତରେ ନୁହେଁ, ତାହା ବେଲୁଚିସ୍ତାନରେ ମଧ୍ୟ ପ୍ରଚାର ପ୍ରସାର ହୋଇଥିଲା। ନେପାଳ, ତିବ୍ଦତ ଓ ଭାରତ ବାହାରର ଦେଶମାନଙ୍କରେ ମଧ୍ୟ ଏହି ଧର୍ମାବଲମ୍ବୀମାନେ ବାସ କରୁଥିବାର ଜଣାଯାଏ। ନେପାଳରେ ଗୋରଖନାଥ ନେପାଳ ସିଦ୍ଧ ଭାବରେ ପରିଚିତ। ନେପାଳ ସେ ଗୋରଖନାଥଟା ନେପାଳ ସିଦ୍ଧ ଭାବରେ ପରିଚିତ। ସେହିପରି ମତ୍ସ୍ୟେନ୍ଦ୍ରନାଥ ମଧ୍ୟ ନେପାଳର ସ୍ୱୟଂ ଅବଲୋକିତେଶ୍ୱର ମତ୍ସ୍ୟେନ୍ଦ୍ରନାଥ ହେଉଛନ୍ତି, ସେ ବି ନେପାଳର। ସେଠାରେ ତାଙ୍କର ରଥଯାତ୍ରା ପ୍ରତିବର୍ଷ ଖୁବ୍ ଜାକଜମକରେ ପାଳନ କରାଯାଏ ରଥଯାତ୍ରାଟା। ଏହିପରି ଭାବରେ ନାଥ ଧର୍ମର ଇତିହାସ ପ୍ରାକ୍ ବୈଦିକ କାଳରୁ, ପ୍ରାକ୍ ସେ ବୈଦିକ କାଳରୁ ଅନୁସନ୍ଧାନ କରାଯାଉଥିଲା ହେଁ ଦଶମ ଏକାଦଶ ଶତାବ୍ଦୀ ବେଳକୁ। ବିଶେଷତଃ ବୌଦ୍ଧ ବଜ୍ରଯାନ ଓ ସହଜାନର ପରବର୍ତ୍ତୀ କାଳରେ ହିଁ ଏହି ଧର୍ମର ଉନ୍ମେଷ ଘଟିଛି। ଏପରି ଭାବରେ ନାଥ ଧର୍ମର ସେ ଇତିହାସଟା ପ୍ରାକ୍ ବୈଦିକ କାଳରୁ ଅନୁସନ୍ଧାନ କରାଯାଉଥିଲେ ମଧ୍ୟ ତା ଦଶମ ଏକାଦଶ ଶତାବ୍ଦୀ ବେଳକୁ ବିଶେଷତଃ ସେଟା ବୌଦ୍ଧ ବଜ୍ରଯାନ ଓ ବା ସହଜାନର ପରବର୍ତ୍ତୀ କାଳରେ ହିଁ ଏହି ଧର୍ମଟା ଉନ୍ମେଷ ଘଟିଛି ତାର ପରବର୍ତ୍ତୀ କାଳରେ। ଏହା ବୌଦ୍ଧ ସହଜିଆ ମାର୍ଗକୁ ଛାଡ଼ି, ନାଥ ଧର୍ମଟା ବୌଦ୍ଧ ସହଜିଆ ମାର୍ଗକୁ ଛାଡ଼ି, ବୌଦ୍ଧର ସେ ସହଜ ମାର୍ଗକୁ ଛାଡ଼ିକିରି ଯୋଗପଣ୍ଡିତ ଯେଉଁ ସଂଯମ ମାର୍ଗ ରହିଛି ଅବଲମ୍ବନ କରି ଏକ ବଳିଷ୍ଠ ଧର୍ମଧାରାରେ ପରିଣତ ହୋଇଥିବାର ଜଣାଯାଏ ନାଥ ଧର୍ମଟା। ନାଥଯୋଗୀମାନଙ୍କର ପରିଚୟ, ନାଥଯୋଗୀମାନଙ୍କର ପରିଚୟଟା ରହିଛି, ଦେଖିନିଅନ୍ତୁ। ନାଥଯୋଗୀମାନେ ନିରଞ୍ଜନ ଗୋତ୍ରୀ ବା ଶିବଙ୍କର ଗୋତ୍ରୀ ସେମାନେ। ସେମାନଙ୍କର କର୍ଣ୍ଣଭେଦ ଓ ଉପନୟନ ଆଦି ସାମବେଦ ଅନୁସାରେ ହୁଏ। ତାଙ୍କର କର୍ଣ୍ଣଭେଦଟା ଆଉ ଉପନୟନଟା ଆଦି ସାମବେଦ ଅନୁସାରେ ହୁଏ। ସେମାନେ ଋଷଭଙ୍କ ଶତପୁତ୍ର ମଧ୍ୟରୁ 9 ଜଣ ପୁତ୍ର ରହିଥିଲେ। ଏଠାରେ ରହିଛି, ନୋଟ୍ କରିନିଅନ୍ତୁ ଏହାକୁ। ସ୍କ୍ରିନସଟ୍ ମାରିନିଅ ଏହାକୁ।
ନାଥ ଯୋଗୀମାନଙ୍କ ପରିଧାନ, ଏହାକୁ ମଧ୍ୟ ସ୍କ୍ରିନସଟ୍ ମାରିନିଅ ଆଉ ନୋଟ୍ କରିନିଅ, ଏହା ଇମ୍ପୋର୍ଟାଣ୍ଟ ହେଇପାରେ 2 ମାର୍କସ୍ ପାଇଁ। ନାଥ ଧର୍ମର ପ୍ରସିଦ୍ଧ ସିଦ୍ଧାଚାର୍ଯ୍ୟ ଗଣ ମତ୍ସ୍ୟେନ୍ଦ୍ରନାଥ। ଏହା 2 ମାର୍କସ୍ ଓ 5 ମାର୍କସ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, 2 ମାର୍କସ୍ ପାଇଁ ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ସ୍କ୍ରିନସଟ୍ ମାରିନିଅ। ଗୋରଖନାଥ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି, ଏହାକୁ ମଧ୍ୟ ସ୍କ୍ରିନସଟ୍ ମାରିନିଅ। ଜଳନ୍ଧରୀନାଥ ମଧ୍ୟ, ଏହା ମଧ୍ୟ 2 ମାର୍କସ୍ ପାଇଁ ଇମ୍ପୋର୍ଟାଣ୍ଟ। ଏସବୁକୁ ସ୍କ୍ରିନସଟ୍ ମାରିନିଅ, ଏହା ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। ଓଡ଼ିଶାରେ ନାଥ ଧର୍ମ, ଏହାକୁ ମଧ୍ୟ ସ୍କ୍ରିନସଟ୍ ମାରିନିଅ।
ନେକ୍ସଟ ଭିଡ଼ିଓରେ ଓଡ଼ିଆ ନାଥ ସାହିତ୍ୟ ସମ୍ପର୍କରେ ଦେଖିବା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।